ଫେସବୁକ, ଇନଷ୍ଟାଗ୍ରାମ ଡାଉନ୍ କାରଣରୁ ୩ ବିଲିୟନ୍ ଡଲାର କ୍ଷତି ସହିଲେ Meta CEO Mark ଜୁକରବର୍ଗ। Social media platform ଫେସବୁକ ଓ ଇନଷ୍ଟାଗ୍ରାମ ଗତକାଲି ସନ୍ଧ୍ୟାରେ ସାରା ବିଶ୍ୱରେ ଡାଉନ୍ ହେବା ପରେ କିଛି ଘଣ୍ଟା ପରେ ଠିକ୍ ହୋଇଥିଲା। ଏହି କାରଣରୁ ମାର୍କ ଜୁକରବର୍ଗ ୩ ବିଲିୟନ୍ ଡଲାର କ୍ଷତି ସହିଛନ୍ତି। ଫଳରେ ଜୁକରବର୍ଗଙ୍କ ସମ୍ପତ୍ତି ମୂଲ୍ୟ 2.7 ମିଲିୟନ ଡଲାର ତଳକୁ ଖସି ଆସିଛି। ତଥାପି ମଧ୍ୟ ସେ ଧନୀ ବ୍ୟକ୍ତି ତାଲିକାରେ ଚତୁର୍ଥ ବ୍ୟକ୍ତି ଭାବେ ସୁରକ୍ଷିତ ଅଛନ୍ତି। ଏବେ ଜୁକରବର୍ଗଙ୍କ ସମ୍ପତ୍ତି 167 ବିଲିୟନ୍ ଡଲାର ବୋଲି ଜାଣିବାକୁ ମିଳିଛି। ଫେସବୁକ, ଇନଷ୍ଟାଗ୍ରାମ ଏବଂ ଥ୍ରେଡ୍ ଉପଭୋକ୍ତାମାନେ ଗତକାଲି ରାତିରେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଶେଷ କରି ଉପଭୋକ୍ତାମାନେ ସେମାନଙ୍କ ହେଡସେଟ୍ ଲଗ୍ ଇନ୍ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ଲାଟଫର୍ମ ବ୍ୟବହାର କରିବା ସମୟରେ ଅନେକ ୟୁଟ୍ୟୁବ୍ ବ୍ୟବହାରକାରୀ ମଧ୍ୟ କିଛି ଧରଣର ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବ୍ୟବହାରକାରୀ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଏହି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକ ଡାଉନ୍ ହେବା ସମୟରେ ଉପଭୋକ୍ତାମାନେ ଉଭୟ ଇନଷ୍ଟାଗ୍ରାମ ଏବଂ ଫେସବୁକ ପେଜକୁ ଲୋଡ୍ କରିବାରେ ବିଫଳତାର ସମ୍ମୁଖୀନ ହୋଇଥିବା ରିପୋର୍ଟରେ କହିଥିଲେ। ତେବେ କିଛି ଇନଷ୍ଟାଗ୍ରାମ ବ୍ୟବହାରକାରୀ ଉଲ୍ଲେଖ କରିଥିଲେ ଯେ ସମସ୍ୟା ଥାଇ ମଧ୍ୟ ସେମାନେ ପୁରୁଣା ଷ୍ଟୋରି ଦେଖିପାରୁଛନ୍ତି। ଅବଶ୍ୟ ଅନେକ ଫେସବୁକ ଆକାଉଣ୍ଟ ବନ୍ଦ ଆପେ ଆପେ ଲଗ୍ ଆଉଟ୍ ମଧ୍ୟ ହୋଇଯାଇଥିଲା। ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।